ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏଥର ଅନେକ ନୂଆ ହିତାଧିକାରୀ ସିଏମ୍ କିଷାନ ଟଙ୍କା ପାଇଛନ୍ତି। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଥିଲେ, ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲେ ମଧ୍ୟ ସେ ସମୟରେ ସେମାନେ ଟଙ୍କା ପାଇଯାଇଛନ୍ତି। ଏବେ ତାର ଷ୍ଟାଟସ୍ ଚେଞ୍ଜ ହେଇଯାଇଛି, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କ୍ଲିୟର ହେଇଯାଇଛି। କିନ୍ତୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଅଛି, ସେମାନେ କମେଣ୍ଟ କରୁଛନ୍ତି, ମୋତେ ଫିଜିକାଲ ମିଟ୍ କରିକି କହୁଛନ୍ତି ଯେ ଆପଣ ପୂର୍ବ ଭିଡ଼ିଓରେ କହୁଥିଲେ ଯେ ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ନ କଲେ ଆପଣଙ୍କର ପି.ଏମ୍. କିଷାନ, ସି.ଏମ୍. କିଷାନ ଭଳି ଯେଉଁ ଚାଷୀ ସମ୍ବନ୍ଧୀୟ ଯୋଜନା ଗୁଡ଼ିକ ଅଛି, ଚାଷର ସେମାନେ ସରକାରଙ୍କ ଠାରୁ ଚାଷ ସମ୍ବନ୍ଧୀୟ ସହାୟତା ପାଉଛନ୍ତି, ଆର୍ଥିକ ସହାୟତା ପାଉଛନ୍ତି, ସୋ ସେମାନେ କ'ଣ କରିବେ? ସୋ କମେଣ୍ଟରେ ବି ଆସିଛି, ସେମାନେ ଲୋକମାନେ ବି ପଚାରୁଛନ୍ତି ଏବଂ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ଆମେ ବିନା ଏଗ୍ରିଷ୍ଟାକ୍ ୱେବସାଇଟ୍ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ପାଇଗଲୁ। ସୋ ଆପଣଙ୍କର ଯଦି ସନ୍ଦେହ ରହୁଛି ଦର୍ଶକ ବନ୍ଧୁ, ମୁଁ ଯେଉଁ ଭିଡ଼ିଓ କରୁଛି, ଆପଣ ନିଶ୍ଚିତ କୃଷକ ସମୃଦ୍ଧି ହେଲ୍ପଲାଇନ୍ 155333କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସେଠି ଆପଣ ପଚାରିପାରିବେ ଯେ ଏଗ୍ରିଷ୍ଟାକ୍ ୱେବସାଇଟ୍ର କାମ କ'ଣ, ଏଗ୍ରିଷ୍ଟାକ୍ ୱେବସାଇଟ୍ ଆମକୁ କରିବାକୁ ପଡ଼ିବ କି ନାହିଁ। ସୋ ସେ ନେଇ ଅଲଗା ମୁଁ ଯଦି ଆପଣ କଥା ହେଇପାରୁନାହାନ୍ତି କିମ୍ବା କଥା ହେବା ପାଇଁ ଆପଣଙ୍କୁ ସମୟ ନାହିଁ, ତାହେଲେ ମୁଁ ନିଶ୍ଚିତ କଥା ହେବି ଏବଂ ଆପଣଙ୍କ ସହିତ ରେକର୍ଡ଼ିଂ ସେୟାର କରିବି। ସୋ ତଥାପି ମୁଁ ଆଜି ଯାହା ଏ ପର୍ଯ୍ୟନ୍ତ ସୂଚନା ଅନୁଯାୟୀ ଆମେ ଜ୍ଞାନ ଆହରଣ କରିଛୁ, ଯାହା ବି ଆମେ ଜାଣିଛୁ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି ଆପଣ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ମୋ କଥା ସେମ୍ ରହିବ, ଆପଣ ହୁଏତ ସିଏମ୍ କିଷାନ ଏବଂ ପି.ଏମ୍. କିଷାନର ପି.ଏମ୍. କିଷାନ ସହାୟତାରୁ ବଞ୍ଚିତ ହୋଇପାରନ୍ତି। ସୋ ଆପଣଙ୍କୁ ଏଗ୍ରିଏସ୍ ନେଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ବା ଏଗ୍ରିଷ୍ଟାକ୍ ସରି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସୋ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କର ଜମି ପଟା ଆପଣଙ୍କ ନାଁରେ ଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଗାଇଡ଼ଲାଇନ୍ ଆପଣଙ୍କ ସାମ୍ନାରେ ଦେଖେଇବି ଯେ farmer registry of mandatory guideline for CSC village. Enter the beneficiary mobile number while registration. Maximum two registration can be done with one mobile number. ଗୋଟିଏ ମୋବାଇଲ ନମ୍ବରରେ ଦୁଇଟି ରେଜିଷ୍ଟ୍ରେସନ୍ ମ୍ୟାକ୍ସିମମ୍ ହେଇପାରିବ। Enter the land details of beneficiary only. ବେନିଫିସିଆରୀଙ୍କର land details କେବଳ ଏଣ୍ଟ୍ରି କରିବେ। ଅନ୍ୟ କୌଣସି ଲୋକଙ୍କର, ତାଙ୍କର ବାପାଙ୍କର ହଉ, ଜେଜେଙ୍କର ହଉ କିମ୍ବା ତାଙ୍କ ଅଜାଙ୍କର ହଉ, ସେ ଡିଟେଲ୍ସ ସେଠି ଏଣ୍ଟର କରିବେନି କିମ୍ବା ତାଙ୍କ ମାଆଙ୍କର ହଉ, କୌଣସି ମିନ୍ସ ଲ୍ୟାଣ୍ଡ ଡିଟେଲ୍ସ ସେଠି ଏଣ୍ଟର କରିବେନି except the beneficiary. Beneficiary means ଯେଉଁମାନେ ଆମର ହେଉଛନ୍ତି ହିତାଧିକାରୀ, ଯିଏ ହିତାଧିକାରୀ ନିଜେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ହିଁ ଡିଟେଲ୍ସ ସେଠି ଆପଣ ଏଣ୍ଟର କରିବେ ବା ସେଠି ଆପଣଙ୍କୁ ଏଣ୍ଟର କରିକି ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ଏହା ହେଉଛି ବେସିକ୍ ଗାଇଡ଼ଲାଇନ୍ ଦର୍ଶକ ବନ୍ଧୁ। ସୋ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ, ଯେହେତୁ ଗୋଟିଏ ନୂଆ ସିଷ୍ଟମ୍ ଲଞ୍ଚ କରାଯାଇଛି ଏଗ୍ରିଷ୍ଟାକ୍। ଆକ୍ଚୁଆଲି ଆପଣ ଭାବିବେନି ଯେ ଓଡ଼ିଶାରେ କେବଳ ଲଞ୍ଚ କରାଗଲା। ଆପଣ ସର୍ଚ୍ଚ କରିପାରନ୍ତି, ଓଡ଼ିଶାରେ ଏବେ ଲଞ୍ଚ ହେଲା, ଏହା ଅନ୍ୟ ଷ୍ଟେଟ୍ ମାନଙ୍କରେ ପୂର୍ବରୁ ଚାଲିଛି। ସୋ ଆପଣ ନିଶ୍ଚିତ ଯେମିତିକି ଡିସ୍କସନ୍ କରୁଥିଲି ଯେ ଆପଣ ନିଜ ନାଁରେ ଜମି ନଥିଲେ କରିପାରିବେ ନାହିଁ। ସୋ ଆପଣ ଏବେ ମ୍ୟୁଟେସନ୍ କରିପାରନ୍ତି। ମ୍ୟୁଟେସନ୍ କରିବା ପାଇଁ ଫ୍ରି ଡ୍ରାଇଭ୍ ଚାଲିଛି କାଳେ କୁହାଯାଉଛି। ସୋ ଆପଣ ନିଶ୍ଚିତ ଯୋଗାଯୋଗ କରିକି ଆମକୁ କମେଣ୍ଟ ଜରିଆରେ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ଚାଷୀ ଭାଇମାନେ ଉପକୃତ ହେବେ। ଆପଣ ସବ୍ ରେଜିଷ୍ଟ୍ରି ଅଫିସ୍ ହେଉ କିମ୍ବା ଆପଣଙ୍କର ତହସିଲ ଅଫିସ୍ ହେଉ କିମ୍ବା ଆର୍ଆଇ ଅଫିସ୍ ସହିତ ଆପଣ ଯୋଗାଯୋଗ କରିବେ ଯେ ଆମର ଏମିତି ନାଁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ, ଆମର ପିତାମାତା, ଜେଜେ ଜେଜେମା କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର ପୂର୍ବପୁରୁଷ, ତାଙ୍କ ନାଁରେ ଜମି ଅଛି। ସୋ ସେମାନେ ଜୀବିତ ଅଛନ୍ତି କି ମୃତ ଅଛନ୍ତି, ସେଇ ଡିଟେଲ୍ସ ତାଙ୍କ ସହିତ ସେୟାର କରିବେ। ସେୟାର କଲା ପରେ ସେ ଆପଣଙ୍କୁ ପ୍ରୋସିଡ଼ିଓର କହିବେ ଏବଂ କେତେ ଟଙ୍କା କ'ଣ ଲାଗୁଛି। ଆପଣ ଯଦି ଆମ ସହିତ ସେୟାର କରୁଛନ୍ତି କମେଣ୍ଟ ଜରିଆରେ, ତାହେଲେ ଅନେକ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ମୋର ଆଶା ଓ ଭରସା। ବଟ୍ ଆମେ ଫାଇନାଲି ଜାଣିବା ଦର୍ଶକ ବନ୍ଧୁ, ଯେହେତୁ ଏଗ୍ରିଷ୍ଟାକ୍ ୱେବସାଇଟ୍ ଲଞ୍ଚ କରାଯାଇଛି, ତାହେଲେ ଆପଣଙ୍କୁ ନିଶ୍ଚିତ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ହୁଏତ ଏବେ ନହେଲେ ଫ୍ୟୁଚରରେ ଆପଣ ସିଏମ୍ କିଷାନ ଏବଂ ପି.ଏମ୍. କିଷାନର ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ମାଇକ୍ରେ ବି ପ୍ରଚାର କରାଯାଇଥିଲା, ଆପଣ ହୁଏତ ନଜର କରିନଥିବେ ଆପଣଙ୍କ ଏରିଆରେ। ଯଦି କରିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଯେ ପଞ୍ଚାୟତ ଲେବୁଲରେ ବି ପାମ୍ପଲେଟ୍ ମରାଯାଇଥିଲା ବା ବ୍ୟାନର ମରାଯାଇଥିଲା, ବ୍ଲକ ଲେବୁଲରେ ମରାଯାଇଥିଲା ଏବଂ ଗୋଟିଏ ସ୍ପେଶାଲ ଗାଡ଼ି ମୁଁ ଆମ ଏରିଆରେ ଦେଖିଛି ଯେ ଅଟୋଟିଏ ବୁଲି ପ୍ରଚାର କରୁଥିଲା ଯେ ଆପଣ ଚାଷୀ ପଞ୍ଜୀକରଣ ବା ଡିଜିଟାଲ ଚାଷୀ ପଞ୍ଜୀକରଣ ନିଶ୍ଚିତ କରିବେ, ନ କଲେ ଆପଣ ଏହି ସୁବିଧାରୁ ବଞ୍ଚିତ ହେବେ। ସୋ ଆପଣ ଯଦି ଜାଣିଛନ୍ତି ଏ ବିଷୟରେ କିଛି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଆପଣଙ୍କୁ ଜଣାଇବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।